ରାୟଗଡ଼ା ଜିଲ୍ଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବିଷମକଟକ ବ୍ଲକର ଦୁଇଟି ଜୋନ୍, ମୁନିଗୁଡ଼ା ବ୍ଲକର ଦୁଇଟି ଜୋନ୍ ଓ ଚନ୍ଦ୍ରପୁର ବ୍ଲକର ଗୋଟିଏ ଜୋନ୍ରେ ନିର୍ବାଚନ ହେବ। ତିନିଟି ବ୍ଲକର ମୋଟ 46ଟି ପଞ୍ଚାୟତର 554ଟି ୱାର୍ଡର 1,52,106 ମତଦାତା ସେମାନଙ୍କ ମତ ସାବ୍ୟସ୍ତ କରିବେ। ତେବେ 46 ଗୋଟି ବୁଥ୍ ଅତି ସମ୍ବେଦନଶୀଳ ଓ 87ଟି ବୁଥ୍ ସମ୍ବେଦନଶୀଳ ରହିଛି। ସୁରକ୍ଷା ଦୃଷ୍ଟିରୁ 11ଟି ବୁଥ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 1662 ଜଣ ପୋଲିଂ ଅଧିକାରୀଙ୍କ ସମେତ 554 ପୋଲିସ ଅଧିକାରୀଙ୍କୁ ମିଶାଇ 2216 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନକ୍ସଲ ପ୍ରବଣ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟରେ ରଖି ଏସ୍ଓଜି, ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି।
ରାୟଗଡ଼ା ଜିଲ୍ଲାରେ ବିଷମକଟକ ବ୍ଲକର ଦୁଇ ଗୋଟି ଆସନ, ମୁନିଗୁଡ଼ା ବ୍ଲକର ଦୁଇ ଗୋଟି ଆସନ ଏବଂ ଚନ୍ଦ୍ରପୁର ବ୍ଲକର ଗୋଟିଏ ଆସନ, ଏମିତି ପାଞ୍ଚ ଗୋଟି ଆସନ ପାଇଁ ଆସନ୍ତା 16 ତାରିଖ ଦିନ ନିର୍ବାଚନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟିଏ ପ୍ରକାର ଶେଷ ହୋଇଛି। ନକ୍ସଲ ପ୍ରବଣ ଏହି ଅଞ୍ଚଳରେ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମୁଦାୟ 46 ଗୋଟି ପଞ୍ଚାୟତରେ ଏହି ନିର୍ବାଚନ ହେବ ଏବଂ ଏହି 46 ଗୋଟି ପଞ୍ଚାୟତ ପାଇଁ 554 ଗୋଟି ବୁଥ୍ ରହିଛି ଏବଂ ଏଥିପାଇଁ 1,52,106 ମତଦାତା ସେମାନଙ୍କର ଭୋଟ ସାବ୍ୟସ୍ତ କରିବେ ଏବଂ ପାଞ୍ଚ ଗୋଟି ଆସନ ପାଇଁ 24 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ସେଦିନ ଭାଗ୍ୟ ନିର୍ଣ୍ଣୟ କରାଯିବ। ଆଜି ଆମେ ଯଦି କହିବା, ଆମେ ଅଛୁ ବିଷମକଟକ ବ୍ଲକର ଭାତପୁରର ଠାରେ, ଯେଉଁଠିକି 182 ନମ୍ବର ବୁଥ୍। ଏଇ 182 ନମ୍ବର ବୁଥରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି କୋଭିଡ କଟକଣା ଭିତରେ। ଆସନ୍ତୁ ଦେଖିବା କିଭଳି ଭାବରେ ଏଠାରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ବୁଥ ପରିସର, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ କରାଯାଇଛି ଏବଂ ଏହି ଅଞ୍ଚଳରେ କିଭଳି ଭାବରେ ପରିଚାଳନା କରାଯିବ ସେଥିନେଇ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସଚେତନ ଅଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ଏଠି ପଚାରି ବୁଝିବା କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆମର ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଆମର ବୁଥର ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆମର ରୁମ୍ ଦୁଇଟିକୁ ଆମର ସାନିଟାଇଜର ମଧ୍ୟ କରାହେଇଛି। କୋଭିଡ଼ ଗାଇଡ଼ ଅନୁସାରେ, କୋଭିଡ଼-19 ଗାଇଡ଼ ଅନୁସାରେ ଆମର ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି।
ଶେଷ ହୋଇଛି। ସେ ଯେମିତି କହୁଥିଲେ, ସମସ୍ତ ପ୍ରକାର ପ୍ରସ୍ତୁତି ବୁଥ ପରିସର ଭିତରେ ଶେଷ ହୋଇଛି। ଆଉ ଜଣେ ଶିକ୍ଷକ ଅଛନ୍ତି, ପଚାରି ବୁଝିବା, କ'ଣ କହିବେ?
କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ନିୟମିତ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସେ ଯେମିତି କହୁଥିଲେ, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ରାଜନୈତିକ ଦଳ ତରଫରୁ ପ୍ରଚାର କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ପ୍ରଚାର ପାଞ୍ଚ ଗୋଟି ଆସନ ପାଇଁ ପ୍ରଚାର ବନ୍ଦ ହୋଇଛି। ସମସ୍ତ ରାଜନୈତିକ ଦଳ ନିଜର ସାଧ୍ୟ ମତେ ପ୍ରଚାର କରିଥିଲେ। ଯେହେତୁ ଅନେକ ଅଞ୍ଚଳରେ ଡିଜିଟାଲ ପ୍ରଚାର ବନ୍ଦ ରହିଥିଲା, ଯେହେତୁ ମୋବାଇଲ ସେବା ବି ନାହିଁ, ସେ ଅଞ୍ଚଳ ଗୁଡ଼ିକରେ ଘରକୁ ଘର ଯାଇ ଗାଁକୁ ଗାଁ ବୁଲି ପ୍ରଚାର କରିଥିଲେ। କହିବାକୁ ଗଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଭାତପୁରରୁ ଅମୂଲ୍ୟରତନ ସାହୁ, କଳିଙ୍ଗ ଟିଭି।